ଆଜିର କବିତା ହେଉଛି ମାଟି। ଚତୁର୍ଥ ଶ୍ରେଣୀର ମାଟି କବିତାର କବି ହେଉଛନ୍ତି ନନ୍ଦକିଶୋର ସାମଲ। ତାଙ୍କ କବିତାର ମାଟିର ଆଜି ମୁଁ ଆବୃତ୍ତି କରୁଛି। ସେ ଆବୃତ୍ତିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସମସ୍ତେ ଉକ୍ତ କବିତାକୁ ନିଜ ନିଜ ବିଦ୍ୟାଳୟରେ ଆବୃତ୍ତି କରିବାକୁ ଚେଷ୍ଟା କରିବ। କବିତାର ନାଁ ମାଟି। ଏ ମାଟି ଆମକୁ କିଏ ବା ଦେଇନି, ଦେଇଅଛି ଖାଦ୍ୟ ବାସ। ଛାତି କି ତାହାର ଚିରି ଦେଲେ ମିଳେ ଯୁଗ ଯୁଗ ଇତିହାସ। ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ, ଗଛରେ ରଖିଛି ଜାତି ଜାତି ଫଳ ଏଠି ସେଠି ସବୁ ଠେଇ। କାଠ ତ ଦେଇଛି ଘର କରିବାକୁ, ଛପର ପାଇଁ କି ନଡ଼ା। ପରିବା ଶାଗ ତ ଦେଇଛି ଅଜାଡ଼ି, ଯାହାର ଯେପରି ଲୋଡ଼ା। ମୁଗ ବିରି ଧାନ ଗହମ ମାଣ୍ଡିଆ କଣ ସେ ଦେଇ ନାହିଁ? ସବୁଜ ସୁନ୍ଦର ରୂପଟି ତାର କିଏ ବା ଭୁଲୁଛି କାହିଁ? ଏ ମାଟି ଆମକୁ କିଏ ବା ଦେଇନି, ଦେଇଅଛି ଖାଦ୍ୟ ବାସ। ଛାତି କି ତାହାର ଚିରି ଦେଲେ ମିଳେ ଯୁଗ ଯୁଗ ଇତିହାସ, ଯୁଗ ଯୁଗ ଇତିହାସ।